ସାରେ ପାଲା ସଂସ୍କୃତି ଶିକ୍ଷା ଦିଏ, 9ଟା କଥା ଆପଣ ଗୋପନୀୟ ରଖିବେ।
କଣ କଣ ସେ 9ଟା କଥା?
9ଟା କଥା କଣ?
କଣ କଣ?
କହିଲେ ଆୟୁର୍ବେଦ ଗୃହ ଛିଦ୍ର ହେ, ମନ୍ତ୍ର ଔଷଧି ମୈଥୁନ ହେ, ଅପଦାନ ତପ ଯଶ, ଇଏ ନବ କର୍ମାଣି ଗୋପ୍ୟତେ। ଠକୁରୁ।
ଆଜ୍ଞା।
ଠିଆ ହେଲୁ। 9ଟା କଥା ଲୁଚେଇବୁ, ମନେ ରଖେ, ମରିବାକୁ ବସିଲୁଣି।
କୁହନ୍ତୁ କଣ କଣ?
କବି କହିଲେ।
କଣ କହିଲେ?
ଆୟୁର୍ବେଦ ଗୃହ ଛିଦ୍ର ମନ୍ତ୍ର ଔଷଧି ମୈଥୁନ।
ଗୋଟି ଗୋଟି କହନ୍ତୁ।
ଆୟୁଷ।
ଏକ।
ବିତ୍ତ କହିଲେ ସମ୍ପତ୍ତି।
ଦୁଇ।
ଗୃହ ଛିଦ୍ର।
ତିନି।
ଘରେ କଣ କଳି ଯାଇଛୁ ସ୍ୱାମୀ ସ୍ତ୍ରୀରେ କି ଭାଇ ଭାଇରେ କି ଯୋଉଠି ଯା କି ବାପା ପୁଅରେ, ସେଗୁଡ଼ିକ କାହାକୁ କହିବୁନି।
ହଁ ହଁ ନାଇଁ, ସେଗୁଡ଼ା କହିଲେ ଭଲ।
କଣ ମୁଣ୍ଡକୁ ନଉଛୁ?
ହଁ, ତିନି ତ ହେଲା ଆଉ।
ଆୟୁର୍ବେଦ ଗୃହ ଛିଦ୍ର।
ହଁ।
ମନ୍ତ୍ର।
ଚାରି।
ଗୁରୁ କଣ ମନ୍ତ୍ର ଦେଇଛନ୍ତି ସେଟା ଗୋପନୀୟ।
ସେଟା କହିବନି।
ମୌଷଧି।
ହଁ, ପାଞ୍ଚ।
କଣ ରୋଗ ହଉଛି, କି ଔଷଧ ଖାଉଛୁ, ତତେ ଲେପ୍ରୋସି ହେଲାଣି କି?
ମତେ କାଇଁ ଲେପ୍ରସି ହବ? ମତେ କାଇଁ ଲେପ୍ରସି ହବ? ତାକୁ ହଉନି।
କାଇଁ, ତୋ ଦେହରା ସେମିତି ଦେଖାଗଲାଣି ତ।
ନାଇଁ, ମୋ ଦେହ ଫିଜିକାଲ ଫିଟ୍ ମୋର ଭଲ ଅଛି। ଠିକ ଅଛି।
ହଁ, ହେଲା।
ଆଜ୍ଞା।
ତୁ ସୁସ୍ଥରେ ଥାରେ।
ହଁ ହଁ।
ତୁ ଥା, କେତେ ଗାୟକଙ୍କୁ ତ ଖାଇଲୁଣି, ମତେ ଖାଇବୁ ତୁ ଯାହା ଜଣା।
ଖାଇବି ଖାଇବି।
ଦେଖେ।
ଆଜ୍ଞା।
ଆଚ୍ଛା, କଣ ରୋଗ ହଉଛି, କି ଔଷଧ ଖାଉଛୁ?
ହଁ।
କହିବୁ ନାହିଁ।
ସେଟା କହିବିନି।
ନା।
ନାଇଁ।
ମୈଥୁନ।
ମୈଥୁନ।
ଦେଖେ।
ଆଜ୍ଞା।
ମନ୍ତ୍ର ଔଷଧି ମୈଥୁନ।
ଗଲା।
ଅପମାନ।
ସାତ।
କୋଉ ଜାଗାରେ ଅପମାନ ପାଇଲୁ କହିବୁନି।
କହିବୁନି।
ନା।
ଆଜ୍ଞା, ଆଠ।
ତପ।
ତପ।
ତପସ୍ୟାକୁ ଯାଉଛୁ।
ଆଜ୍ଞା।
ଶିବ ମନ୍ଦିରକୁ ଜଣେ ଆଜ୍ଞା ଆସିବ ଅଧିକା ପଡ଼ିବାକୁ, ତା ଗାଁ ଯାକ ଲୋକଙ୍କୁ, ଘର ଲୋକଙ୍କୁ କହିକି ଆସିବ, ମୁଁ ଯାଉଛି ଠାକୁରଙ୍କ ପାଖକୁ, ଯଦି ହବ ତ ଆଣିକି ଆସିବି ଘର।
ନାଇଁ।
ଯଦି ନ ହବ ତାହେଲେ ସେମିତି ପଳେଇ ଆସିବି।
ସେଇଟା କହିବା କଥା ନୁହଁ, ଲୁଚିକି ଯିବା କଥା।
ହବନି।
ନା।
ସେ ଫଳପ୍ରଦ ହବନି।
ହବ ନାହିଁ।
ଅପମାନ, ତପ।
ତପ।
ତପ କହିଲେ ତପସ୍ୟା।
ହଁ, ଯଶ।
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 କୋଉ ଜାଗାରେ ଯଶସ୍ୱୀ ହେଇଛୁ?
ହଁ।
ଓଡ଼ିଶା ସାରା ବୁଲିକି ପାଲା କରୁଛୁ।
ହଁ ହଁ।
କୋଉ ଜାଗାରେ ଯଶସ୍ୱୀ ହେଇଛୁ?
ହଁ।
ଏ କଥା କାହାକୁ କହିବୁ ନାହିଁ।
ଏମିତି ଅଛନ୍ତି।
ଓ।
ଏମିତି ଅଛନ୍ତି, ଫୁଲମାଳ ବେଶୀ ପିଟି ପିଟି ଲାଗିଥିବ ନେଇକି ସବୁଆଡେ ଦେଖଉଛନ୍ତି, ମୁଁ ଏଇଟା ପାଇଛି ରେ ଦେଖ। ସେଇଟା କହିବୁନି କାହାକୁ।
ଇଏ 9ଟା କଥା ଲୁଚେଇବୁ।
ଆଜ୍ଞା।